ନମସ୍କାର। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି କଖାରୁରେ ଗୋଟିଏ ରେସିପି କରିବା ପାଇଁ ଯାଉଛି। ମୁଁ କଖାରୁକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ମୁଁ ପାଣିରେ କଖାରୁ ଦେଇ ସିଝାଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଖାରୁଟି ସିଝାଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁଟି ସିଝି ଯାଇଛି। ଆମେ କଖାରୁ ଗୁଡ଼ିକ ଛାଣି ନେବା। ବର୍ତ୍ତମାନ ମୁଁ କଖାରୁଟି ଛାଣି ନେଲି। ବର୍ତ୍ତମାନ ଆମେ କଖାରୁଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, କଖାରୁଟି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ମୁଁ ନେଇଯାଇଛି ଅରୁଆ ଚାଉଳ। ଅରୁଆ ଚାଉଳ ଯେତିକି ନେବେ, ବିରି ତା'ର ଡବଲ୍ ନେବେ। ଦେଖନ୍ତୁ, ମୁଁ ଗୋଟେ ରାତି ପୁରା ଭେଦାଇ ନେଇଥିଲି ବିରି ଆଉ ଚାଉଳକୁ। ବର୍ତ୍ତମାନ ମୁଁ ବାଟି ନେବି ୟାକୁ। ଦେଖନ୍ତୁ, ବାଟି ନେବା, ବେଶୀ ପାଣିଆ କରିବା ନାହିଁ, ତାକୁ ବହଳିଆ କରି ବାଟି ନେବା। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଟି ନେଇଛି। ଏ ଯେଉଁ କଖାରୁ ବଟା ସାଙ୍ଗରେ ଆମେ ୟାକୁ ଦେଇନେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଲୁଣ ପକାଇ ଭଲସେ ତାକୁ ଗୋଳାଇ ନେବା। ଆମେ ଆଣ ଟିକେ ଯେତେ ଭଲସେ ଗୋଳାଇବା, ଫେଣେଇବା, ସେତେ ଭଲ ପିଠା ଫୁଲିବ। ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଚିନି ଗୋଳାଇ ଦେବା। ନଡ଼ିଆ କୋରା ଗୋଳାଇ ଦେବା। ଗୋଳାଇକିରି ଆମେ ଅଧଘଣ୍ଟା ପାଇଁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼େଇ ବସାଇ ନେଇଛି। ବର୍ତ୍ତମାନ ତା ଦେହରେ ତେଲ ଦେଇନେଲି। ବର୍ତ୍ତମାନ ଦେଖନ୍ତୁ, ତେଲ ଟିକେ ଆମେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଆମେ ଯେଉଁ ଆଣଟି ପ୍ରସ୍ତୁତ କରିଛେ, ସେ ଆଣ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଅଧା ନଡ଼ିଆ ଆଉ ଅଳ୍ପ ରଖି ନେଇଥିଲେ, ମୁଁ ତାକୁ ଉପରେ ଏମିତି ଦେଇନେବା। କାଜୁ ଗୁଡ଼ିକ ଏମିତି ଦେଇନେବା। ତାପରେ ଆମେ କଭର୍ କରିଦେବା। ବର୍ତ୍ତମାନ ଆମେ କଭର୍ କାଢ଼ି ଦେଖିନେବା ପିଠାଟି। ଆଉ ଟିକେ ସିଝିଯିବ। ବର୍ତ୍ତମାନ ଆମେ ପିଠାଟିକୁ ଲେଉଟାଇ ନେବା। ଏମିତି ଏପଟ ସେପଟ କରି ଲେଉଟାଇ ଦେଲେ କି ପିଠାଟି କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତଳ ପଟଟି ମଧ୍ୟ ହେଇସାରିଛି। ଆମେ ଏମିତି ଏହିପରି ଏମିତି ଗୋଟିଏ କଭର୍ କରିଦେଇକି ଆମେ ଲେଉଟାଇ ନେବା। ଦେଖନ୍ତୁ, କଭର୍ କରିକି ଏହିପରି ଭାବରେ ଏମିତି ଲେଉଟାଇ ଦେବା। ଦେଖନ୍ତୁ, ପିଠାଟି ତଳ ପଟ ଲାଲ ଓ ଉପର ପଟ ମଧ୍ୟ ଲାଲ ହୋଇଯାଇଛି। ଏହିପରି କଖାରୁର ପିଠା ଏହିପରି କରିକି ଖାଇବେ। କିପରି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ରହିଲି, ନମସ୍କାର।